ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପାର୍ଟି ଅଫିସରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମୋଦି ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି। ପାର୍ଟି ଅଫିସରେ ଦଳୀୟ ସାଂସଦ, ବିଧାୟକ ଓ ଶୀର୍ଷ ନେତୃତ୍ୱଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୀର୍ଘ ସମୟର ଆଲୋଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ସରକାର ଓ ସଂଗଠନକୁ ନେଇ ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି ମୋଦି। ମିଳିଥିବା ସୂଚନା ମୁତାବକ ନୂଆ ସରକାରର 6 ମାସର ହିସାବ କିତାବ ନେଇଛନ୍ତି ମୋଦି। ଦଳୀୟ ବିଧାୟକ ଓ ସାଂସଦଙ୍କଠାରୁ ରିପୋର୍ଟ ନେବା ସହ ସରକାର ଓ ସଂଗଠନକୁ କିଭଳି ଆହୁରି କ୍ରିୟାଶୀଳ କରାଯାଇପାରିବ ସେ ନେଇ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନବକିଶୋର ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ବିଜେପି ପାର୍ଟି ଅଫିସ ସମ୍ମୁଖରୁ। ନବକିଶୋର, ବର୍ତ୍ତମାନ ପୁରା ସୂଚନା ଆପଣଙ୍କ ପାଖରେ କଣ? ବୈଠକ ଏପର୍ଯ୍ୟନ୍ତ ଚାଲିଛି ନା ବୈଠକ ସରିଗଲାଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ରାତ୍ରି ଭୋଜନ କରିବେ, ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କଣ ଚାଲିଛି ବର୍ତ୍ତମାନ ପାର୍ଟି ଅଫିସ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି କି ଦୀର୍ଘ ସମୟର ଯେଉଁ ବୈଠକ ଚାଲିଥିଲା ସେ ବୈଠକ ଶେଷ ହୋଇଛି। ଆପଣ ଦେଖିପାରୁଥିବେ ଜଣେ ପରେ ଜଣେ ବିଧାୟକ, ଜଣେ ପରେ ଜଣେ ସାଂସଦ ବର୍ତ୍ତମାନ ବାହାରୁଛନ୍ତି। ଆପଣ ଦେଖୁଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏ ଯେ ସମବାୟ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ବାହାରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ କି ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଏ ଚିତ୍ର ହିଁ ସ୍ପଷ୍ଟ କରୁଛି କି ଯେଉଁ ବୈଠକ ଚାଲିଥିଲା ସେ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଦୀର୍ଘ 2 ଘଣ୍ଟା ସମୟ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦଳୀୟ କର୍ମକର୍ତ୍ତା, ବିଶେଷ ଭାବରେ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିଥିଲେ। ୱାନ୍ ଟୁ ୱାନ୍ ବୈଠକ କରିବା ସହ ବର୍ତ୍ତମାନ ସମୟରେ କିପରି ଭାବରେ ସରକାର ଏବଂ ସଂଗଠନ ଉଭୟ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବ ସେସବୁ ସମ୍ବନ୍ଧରେ ଟିକନିକ ତଥ୍ୟ ବା ଟିକନିକ ଅପଡେଟ୍ ନେଉଥିଲେ। ରାଜ୍ୟର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ବର୍ତ୍ତମାନ ସମୟରେ ଶାସନ କେମିତି ଚାଲିଛି, ବର୍ତ୍ତମାନ ସମୟରେ ଯେଉଁ ଯୋଜନା ଆଣୁଛନ୍ତି, କ'ଣ ଯୋଜନା ପ୍ରସ୍ତୁତ ହୋଇସାରିଛି, ଏସବୁ ତଥ୍ୟ ନେଉଥିଲେ। ତା ସହିତ ସଂଗଠନ ଯେଉଁ ସଭ୍ୟ ସଂଗ୍ରହ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, ସେ ସଭ୍ୟ ସଂଗ୍ରହ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି ସେ ସବୁ ସମ୍ବନ୍ଧରେ ମଧ୍ୟ ଟିକନିକ ତଥ୍ୟ ନେଉଥିଲେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ବିଧାୟକ, ମନ୍ତ୍ରୀ, ସାଂସଦଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିଥିଲେ ପ୍ରଧାନ ରହିଥିଲା। ଆପଣ ଦେଖିପାରୁଥିବେ ଯେଉଁ ବିଧାୟକମାନେ ରହିଛନ୍ତି, ଦଳୀୟ ବିଧାୟକମାନେ ରହିଛନ୍ତି, ସେମାନେ ଜଣେ ପରେ ଜଣେ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ଯଦିଓ ସେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଯାହା ଦଳୀୟ ତରଫରୁ ଇନଷ୍ଟ୍ରକ୍ସନ ମଧ୍ୟ ରହିଛି ସେମାନେ ରହିଛି, କିନ୍ତୁ ଯାହା ଭିତରେ ଯାହା ରୁଦ୍ଧଦ୍ୱାର ବୈଠକ ହେଲା ମଧ୍ୟ କିପରି ଭାବରେ ବିଶେଷ ଭାବରେ ଦଳ ଏବଂ ବା ସଂଗଠନ, ତା ସହିତ ଆପଣ ଯଦି ଦେଖିବେ ଶାସନ ବ୍ୟବସ୍ଥା, ତାକୁ ସମନ୍ୱୟ ରକ୍ଷା କରି କିପରି ଭାବରେ ଦଳ ଆଗକୁ ଆଗାମୀ 25 ବର୍ଷ ଉଭୟ ସରକାର ଅର୍ଥାତ୍ ସଂଗଠନରେ ଦକ୍ଷ ସଂଗଠିତ ହେବ, ତା ସହିତ ଶାସନ ଯେଉଁ ପ୍ରଶାସନିକ ସ୍ତର ରହିଛି ସେଥିରେ ମଧ୍ୟ ଲୋକଙ୍କ ବିଶ୍ୱାସ ଅଛି। ତା ସହିତ ଯାହା ମଧ୍ୟ ପୂର୍ବରୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ବିଜେପି ତାକୁ କେତେ ଦୂର ମାତ୍ରାରେ ପୂରଣ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆଉ କ'ଣ କ'ଣ ବାକି ରହିଛି, ବିଶେଷ ଭାବରେ ଶ୍ରୀମନ୍ଦିରକୁ ନେଇ ଆଉ କ'ଣ କରାଯାଇପାରେ ସେ ସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିବା ଯାହା ମଧ୍ୟ ବିଶେଷ ସୂତ୍ରରୁ ଆମ ପାଖରେ ଆସି ପହଞ୍ଚି। ତା ସହିତ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିପରି ଭାବରେ ଚାଷୀଙ୍କ ଉନ୍ନତି କରାଯାଇପାରିବ, ତା ସହିତ ଚାଷ ଯେଉଁ ଚାଷୀଙ୍କ ମାନ ବୃଦ୍ଧି କରାଯାଇପାରିବ ସେ ସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ 6 ମାସର ସରକାର କେମିତି ଚାଲିଛି ଏବଂ ଆଗାମୀ ଯେଉଁ ରହିଛି ଆଗାମୀ ଦିନରେ କ'ଣ କ'ଣ ଚ୍ୟାଲେଞ୍ଜ ଆସିବାକୁ ଯାଉଛି ସରକାର ପାଇଁ ସେ ସବୁ ସମ୍ବନ୍ଧରେ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ମଧ୍ୟ ଅବଗତ କରାଇଥିବା କଥା କୁହାଯାଉଛି। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ଦଳ କିପରି ଭାବରେ 2027 ପଞ୍ଚାୟତ ନିର୍ବାଚନ ମଧ୍ୟ ଲଢ଼ିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସଂଗଠନ ଅର୍ଥାତ୍ ମାଇକ୍ରୋ ମ୍ୟାନେଜମେଣ୍ଟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଦଳ ସଂଗଠନ କିପରି ଭାବରେ ଅଧିକ ସଂଗଠିତ ହେବ, ତୃଣମୂଳ ସ୍ତରରେ କିପରି ଭାବରେ ଦଳ ଆଉ ଅଧିକ ଶକ୍ତିଶାଳୀ ହେବ, ତା ସହିତ ଛାତ୍ର, ମହିଳା, ଯୁବ, ବୟସ୍କ ବର୍ଗ ସବୁ ବର୍ଗକୁ କିପରି ଭାବରେ ଭାରତୀୟ ଜନତା ପାର୍ଟି ଛୁଇଁ ପାରିବ, ସଭ୍ୟ ସଂଗ୍ରହରେ ବିଶେଷ ଭାବରେ ସେସବୁ ସମସ୍ତଙ୍କୁ କିପରି ଭାବରେ ଦଳ ସହିତ ଯୋଡ଼ାଯିବ ସେସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିବା ଯାହା ବିଶେଷ ସୂତ୍ରରୁ ଆସି ଆମ ପାଖରେ ଖବର ପହଞ୍ଚୁଛି। ସୁପ୍ରିୟା,
ନିଶ୍ଚିତ ଭାବରେ ନବକିଶୋର, ଆପଣ ଯାହା କହୁଛନ୍ତି ଯେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, ଖାସ କରି ସରକାରର ବର୍ତ୍ତମାନର କାର୍ଯ୍ୟଶୈଳୀ, ବା କାର୍ଯ୍ୟ କ'ଣ କ'ଣ ସବୁ ରହିଛି ଏବଂ ଆଗକୁ କିଭଳି ଆହୁରି ବିକାଶ ହୋଇପାରିବ, ଖାସ କରି ଆଗକୁ ରହିଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ କିଭଳି ଦଳକୁ ସଫଳତା ମିଳିବ, ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କିଛି ମନ୍ତ୍ର ଦେଇଛନ୍ତି କି, ତା ଉପରେ ମଧ୍ୟ କିଛି ସେଭଳି ସୂଚନା ଆସୁଛି କି ଏବଂ କେହି କିଛି ପ୍ରତିକ୍ରିୟା ଦେଉଛନ୍ତି କି? ଯେତେବେଳେ ପାର୍ଟି ଅଫିସରୁ ସେମାନେ ବାହାରୁଛନ୍ତି, ବିଭିନ୍ନ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ଦଳୀୟ ପଦାଧିକାରୀ ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କିଛି ସମ୍ଭବ ହେଉଛି କି ପ୍ରତିକ୍ରିୟା ନେବା ପାଇଁ?
ଦେଖନ୍ତୁ, ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯେଉଁଥିରେ ବିଶେଷ ଭାବରେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ଭାବରେ ଯେଉଁ ଶାସନ ବ୍ୟବସ୍ଥା ରହିଛି ତା ସହିତ ସଂଗଠନ ତାକୁ କିପରି ଭାବରେ ସମନ୍ୱୟ ରକ୍ଷା କରାଯାଇ ଏହି କାର୍ଯ୍ୟ କରାଯିବ ସେସବୁ ସମ୍ବନ୍ଧରେ ଅବଗତ କରିଛନ୍ତି। ଏବଂ ଯେଉଁ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ରୁଦ୍ଧଦ୍ୱାର ବୈଠକ ବାବଦରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ କିଛି ମନ୍ତ୍ରୀଙ୍କ କଥା କୁହନ୍ତୁ, ଏମଏଲଏ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, କିଛି ଜଣ ବାହାରିଛନ୍ତି, ଯଦିଓ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖି ନାହାନ୍ତି। ଯାହା ମଧ୍ୟ ଦଳ ତରଫରୁ ଇନଷ୍ଟ୍ରକ୍ସନ ରହିଛି, ସେମାନେ କୌଣସି ଭାବରେ ବାହାରେ ପ୍ରତିକ୍ରିୟା ରଖିବେ ନାହିଁ ବୋଲି ମଧ୍ୟ ଦଳ ତରଫରୁ ଯାହା ମଧ୍ୟ ଇନଷ୍ଟ୍ରକ୍ସନ ରହୁଥିବା ଖବର ଆସି ପହଞ୍ଚୁଛି। କିନ୍ତୁ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଆସି ଖବର ପହଞ୍ଚୁଛି କି କିପରି ଭାବରେ ଦଳକୁ ବିଶେଷ ଭାବରେ ସଂଗଠିତ କରାଯିବ, କାରଣ ଯଦିଓ ଦଳ ଏଠାରେ ଶାସନରେ ଆସିଛି, କିନ୍ତୁ ଭୋଟ ପ୍ରତିଶତକୁ ଆପଣ ଯଦି ଦେଖିବେ ବିଜେପି ଅପେକ୍ଷା ବିଜୁ ଜନତା ଦଳ ଭୋଟ ପ୍ରତିଶତ ଅଧିକା ରହିଛି।
ସଂଗଠିତ କରାଯାଇପାରିବ, ସଂଗଠନ ଉପରେ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା କଥା କୁହାଯାଉଛି ଏବଂ ଆପଣ ଯେମିତି କହିଲେ ସଂଗଠନ ଏବଂ ସରକାର ମଧ୍ୟରେ କେମିତି ସମନ୍ୱୟ ରହିକି ବିକାଶ କରାଯାଇପାରିବ ଓଡ଼ିଶାର ଅଧିକରୁ ଅଧିକ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା କଥା କୁହାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା।